ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଓଡ଼ିଆ ଟିଭି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଜାଣିବା, ସୁଭଦ୍ରା ଯୋଜନାରେ ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କାଟି ମିଳିନାହିଁ। ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିଟି 5000 ଟଙ୍କା ମିଳିସାରିଛି। ସେହିଭଳି ପ୍ରଥମରୁ ଦ୍ୱିତୀୟ ପର୍ଯ୍ୟାୟରେ ବି 5000 ଟଙ୍କା ଦିଆସରିଛି। ଆପଣଙ୍କର ଯଦି ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ 5000 ଟଙ୍କା ମିଳିନାହିଁ, ଆପଣ ଯଦି ଫର୍ମଟି ଆପଣ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରରେ ପକାଇଛନ୍ତି, ଆପଣ ନିଜ ମୋବାଇଲ ମାଧ୍ୟମରେ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କର ଫର୍ମଟି ଆପଣଙ୍କର ରିଜେକ୍ଟ ହେଇଛି ବା କିମ୍ବା ପେଣ୍ଡିଂ ଅଛି କିମ୍ବା ଆପଣଙ୍କର କେଉଁ ଆକାଉଣ୍ଟକୁ ପଇସା ପଳାଇଛି, ନିଜ ମୋବାଇଲ ମାଧ୍ୟମରେ ଜାଣିବା ପାଇଁ ଚାହୁଁଥିଲେ, ସର୍ବପ୍ରଥମେ ଆପଣ କୌଣସି ଏକ ବ୍ରାଉଜର ଯିବେ, ଗୁଗୁଲ୍ ହଉ, କ୍ରୋମ୍ ହଉ, ଯେକୌଣସି ଏକ ବ୍ରାଉଜର ଯିବେ। ସେ ଲେଖିଦେବେ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ଷ୍ଟାଟସ୍ ଲେଖି ସାରିଲା ପରେ ସେଇଠି ଏଇଭଳିଆ ଅଫିସିଆଲ୍ ୱେବସାଇଟ୍ଟି ଆସିବ। ସେଇ ଅଫିସିଆଲ୍ ୱେବସାଇଟ୍ଟି ଆସି ସାରିଲା ପରେ ଦେଖନ୍ତୁ, ଏଇଠି ଲେଖା ହେଇଛି ଅଧିକାରୀ ଲଗ୍ଇନ୍। ଏଇଠି ଦେଖନ୍ତୁ, ଅଧିକାରୀ ଲଗ୍ଇନ୍ ଲେଖା ହେଇଛି। ସେ ଅଧିକାରୀ ଲଗ୍ଇନ୍ ସାଇଡ଼୍କି ଦେଖନ୍ତୁ, ଆବେଦନ ସ୍ଥିତି। ଯେଉଁ ଏଇଠି ଆବେଦନ ସ୍ଥିତି ଅଛି, ଏଇ ସ୍ଥିତି ଉପରେ ଆମେ କ୍ଲିକ୍ କରିଦେବା। ଆମର ପଇସାଟି ଏପର୍ଯ୍ୟନ୍ତ କାହିଁକି ମିଳିନି, କ'ଣ ପାଇଁ ମିଳିନି, ନିଜ ମୋବାଇଲ ମାଧ୍ୟମରେ ଜାଣିପାରିବା। ସର୍ବପ୍ରଥମେ ଏଇଟାକୁ ଆମେ କ୍ଲିକ୍ କରିଦେବା। ଏଇଟାକୁ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଇଠି ଆଧାର ନମ୍ବରଟି ଦେଇଦେବେ। ମୁଁ ଏକ୍ଜାମ୍ପଲ୍ ପାଇଁ କୌଣସି ଏକ ଆଧାର ନମ୍ବରଟି ଦେଇଦେଉଛି। ଆଧାର ନମ୍ବରଟି ଦେଇସାରିଲା ପରେ ଆପଣଙ୍କର ବି ଏଇଠି ଆଧାର ନମ୍ବରଟି ଆପଣ ଏଇଠି ଦେଇଦେବେ। ଦେଇସାରିଲା ପରେ ଏଇଠି ଦେଖନ୍ତୁ, ଯେଉଁ ଏଗ୍ରି ଉପରେ ଯେଉଁ ଏଇଠି ଅଛି ଠିକ୍ ଚିହ୍ନଟି ଦେବା ପାଇଁ, ଯେଉଁ ଏଗ୍ରି ଉପରେ ଏଇଠି ଆମେ ଏଇଠି ଠିକ୍ ଚିହ୍ନଟି ଦେଇଦେବା। ଠିକ୍ ଚିହ୍ନ ଦେଇସାରିଲା ପରେ ଏଇଠି ଦେଖନ୍ତୁ, ଏଇଠି ଲଗ୍ଇନ୍ ଯେଉଁ ଲେଖା ହେଇଛି, ସେ ଲଗ୍ଇନ୍ ଉପରେ ଆମେ ଏଇଠି କ୍ଲିକ୍ କରିବା। ଦେଖନ୍ତୁ, ଏଇ ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଭଳିଆଟି ଶୋ ଆସିବ ଆପଣଙ୍କର। ଏଟା ଅଛି ଆପଣଙ୍କର, ଦେଖିବେ ଏଇଭଳିଆ ଆପଣଙ୍କର ଷ୍ଟାଟସ୍ଟି ଏଇଭଳିଆ ଶୋ କରିବ। ଏଇଟା ମାନେ ଆପଣ ଏଇଭଳିଆ ନିଜ ମୋବାଇଲ ମାଧ୍ୟମରେ ଦେଖିପାରିବେ, ଆପଣଙ୍କର ଷ୍ଟାଟସ୍ଟି ପେଣ୍ଡିଂ ଅଛି କିମ୍ବା କୌଣସି ପଇସା ଯାଇଛି କି କ'ଣ ଅଛି, ଯେକୌଣସି ଯାହା ଅଛି, ଆପଣ ଏଇଭଳିଆ ଆପଣ ନିଜ ମୋବାଇଲ ମାଧ୍ୟମରେ ଜାଣିପାରିବେ। ଆପଣ ଜାଣିଛନ୍ତି, ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ ପ୍ରଥମ କିସ୍ତିରେ 5000 ଦିଆସରିଛି। ସେଇଭଳି ଦ୍ୱିତୀୟ କିସ୍ତିରେ ଆପଣଙ୍କୁ 5000, ମାନେ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମ କିସ୍ତିରେ 5000 ଟଙ୍କା ମିଳିସାରିଛି। ଆପଣ ଜାଣିଥିବେ, ସୁଭଦ୍ରା ଯୋଜନା ଟୋଟାଲ୍ ଉପରେ ଆପଣଙ୍କୁ 3 ବର୍ଷ ବା 5 ବର୍ଷରେ ଆପଣଙ୍କୁ ଟୋଟାଲ୍ ଉପରେ 50,000 ଟଙ୍କା ମିଳିବ ଓ ଦୁଇଟି କିସ୍ତିରେ ବର୍ଷକୁ 10,000। ଗୋଟି ତ ହେଉଛି ରାକ୍ଷୀ ପୂର୍ଣ୍ଣିମାରେ ଆପଣଙ୍କୁ 5000, ସେହିଭଳି ମହିଳା ଦିବସରେ ଆପଣଙ୍କୁ 5000, ଟୋଟାଲ୍ ଉପରେ ଆପଣଙ୍କୁ 10,000 ଟଙ୍କା ମିଳିପାରିବ। ସୁଭଦ୍ରା ଯୋଜନା ହେଉଛି ମହିଳାମାନଙ୍କ ଏକ ଯୋଜନା, ଯାହାକି ମହିଳାମାନଙ୍କର ବିଜନେସ୍ କ୍ଷେତ୍ରରେ, କୌଣସି କର୍ମ କ୍ଷେତ୍ରରେ ଆଗକୁ ଯିବେ। ସରକାରଙ୍କ ଏକ ନୂଆ ଯୋଜନା। ଏହି ଯୋଜନା ମାଧ୍ୟମରେ ଆପଣ ଯଦି ଏପର୍ଯ୍ୟନ୍ତ ବେନିଫିଟ୍ ନେଇନାହାନ୍ତି, ତାହେଲେ ସର୍ବପ୍ରଥମେ ଆପଣ ନିଜ ମୋବାଇଲ ମାଧ୍ୟମରେ ନିଜର ଷ୍ଟାଟସ୍ ଦେଖି ନିଅନ୍ତୁ, ଯାହା ଗଭର୍ଣ୍ଣମେଣ୍ଟ ତରଫରୁ ଅଫିସିଆଲ୍ ୱେବସାଇଟ୍ରେ ଆଗରୁ ଅପଡ଼େଟ୍ ଆସିନଥିଲା। ନିଜ ମୋବାଇଲ ମାଧ୍ୟମରେ ଏବେ ଆପଣ ଷ୍ଟାଟସ୍ଟି ଦେଖିପାରିବେ। ଏଇଭଳି ଆପଣ ନିଜ ମୋବାଇଲରେ ଷ୍ଟାଟସ୍ ଦେଖନ୍ତୁ। ଯଦି ବି ଆପଣ ଜାଣିପାରୁନାହାନ୍ତି, ଆମକୁ କମେଣ୍ଟ କରନ୍ତୁ, ଆମେ ଆପଣଙ୍କର ସବୁ ସମସ୍ୟାର ସମାଧାନ କରିଦେବୁ। ତା ସହିତ ତମେ ଜାଣିଥିବ, ଯେତିକ ଜଣ ଫର୍ମ ପକାଇଛନ୍ତି ସମସ୍ତଙ୍କୁ ପଇସା ମିଳିବନି। ଯେଉଁମାନଙ୍କର ଗାଇଡ଼ଲାଇନ୍ ଅନୁସାରେ ଯେଉଁମାନଙ୍କର ହକ୍ ଅଛି ପାଇବା ପାଇଁ, ସେମାନଙ୍କୁ ସୁଭଦ୍ରା ଯୋଜନାରେ 5000 ଟଙ୍କା ମିଳିପାରିବ। ସେଇଭଳି ସୁଭଦ୍ରା ଯୋଜନାରେ 5000 ଟଙ୍କା ମିଳିବା ପାଇଁ ସରକାରଙ୍କ ତରଫରୁ ବହୁତ କିଛି ଗାଇଡ଼ଲାଇନ୍ ଅଛି। ସେ ଗାଇଡ଼ଲାଇନ୍ ଗୁଡ଼ିକ ଯଦି ଆପଣଙ୍କର ଅପଡ଼େଟ୍ ଥିବ, ତାହେଲେ ସୁଭଦ୍ରା ଯୋଜନାରେ 5000 ଟଙ୍କାରେ ମିଳିପାରିବ। ସେଇଭଳି ଆପଣଙ୍କର ଯଦି ଦେଖିବାକୁ ଗଲେ, ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ ପ୍ରଥମ କିସ୍ତି ମିଳିସାରିଥିଲା। ସେଇଭଳି ଆପଣଙ୍କୁ ଅକ୍ଟୋବର ମାସ ବା ଦୁର୍ଗାପୂଜା ବା ଦଶହରା ଅବସରରେ ସୁଭଦ୍ରା ଯୋଜନାରେ 5000 ଟଙ୍କା ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମ କିସ୍ତି ମିଳିସାରିଛି। ସେଇଭଳିଆ ତୃତୀୟ ପର୍ଯ୍ୟାୟରେ ଆପଣଙ୍କୁ ପ୍ରଥମ କିସ୍ତି ଦୀପାବଳିରେ ମିଳିଯିବ, ଯେଉଁଟା ତୃତୀୟ ପର୍ଯ୍ୟାୟରେ ପ୍ରଥମ କିସ୍ତି 5000। ସେଇଭଳି ମାର୍ଚ୍ଚ 8 ତାରିଖ ପୂର୍ବରୁ ସୁଭଦ୍ରା ଯୋଜନାରେ ସମସ୍ତଙ୍କୁ 5000 ଟଙ୍କା ଲେଖାଏଁ ମିଳିପାରିବ। ତା ସହିତ ଆପଣ ଜାଣିଥିବେ, ସୁଭଦ୍ରା ଯୋଜନା ଗାଇଡ଼ଲାଇନ୍ ଅନୁସାରେ ସମସ୍ତଙ୍କୁ ସୁଭଦ୍ରା ଯୋଜନାର ଶେଷ ହିତାଧିକାରୀ ହେବା ପର୍ଯ୍ୟନ୍ତ ସମସ୍ତଙ୍କୁ ପଇସାଟି ଦିଆଯିବ। ଆପଣଙ୍କର ଯଦି ଫର୍ମଟି ପକାଇ ନାହାନ୍ତି, ଆପଣଙ୍କର ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରରେ ଆପଣ ଶୀଘ୍ର ଫର୍ମ ପକାଇ ନିଅନ୍ତୁ। ମାର୍ଚ୍ଚ 8 ତାରିଖ ପୂର୍ବରୁ ସୁଭଦ୍ରା ଯୋଜନାରେ 5000 ଟଙ୍କାଟେ ସମସ୍ତଙ୍କ ଖାତାକୁ ଦିଆଯିବ, ଯାହାକି ମାର୍ଚ୍ଚ 8 ତାରିଖରେ ସେକେଣ୍ଡ କିସ୍ତି ବା ସେକେଣ୍ଡ କିସ୍ତିରେ ସମସ୍ତ ମହିଳା ଏହି ଯୋଜନାରେ ସାମିଲ ହୋଇସାରିଥିବେ। ସୁଭଦ୍ରା ଯୋଜନାର ଫର୍ମ ପକାଇବା ପାଇଁ କୌଣସି ଲାଷ୍ଟ ଡେଟ୍ ନାହିଁ। ଯେପର୍ଯ୍ୟନ୍ତ ଶେଷ ହିତାଧିକାରୀ ପଇସା ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଶେଷ ହିତାଧିକାରୀ ଫର୍ମ ପକାଇ ପାରିବେ। ତା ସହିତ ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାରେ ଷ୍ଟାଟସ୍ଟି ଦେଖିବା ପାଇଁ ଆମର ଏ ଚ୍ୟାନେଲ୍ ମାଧ୍ୟମରେ ଆପଣ ନିଜେ ଦେଖିପାରିବେ। ତା ସହିତ ଆପଣଙ୍କର ଯଦି ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ତାହେଲେ ଆପଣ ଷ୍ଟାଟସ୍ ଦେଖିପାରିବେନି। କାରଣ ଦେଖିବାକୁ ହେଲେ ଏଇଠି ଦେଖନ୍ତୁ, ଆବେଦନ ସ୍ଥିତି। ଏଇଠି ଆମେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଆଧାର ନମ୍ବର ଦେବ। ଏଇଠି ଡିଗ୍ରୀ ଉପରେ ଏଗ୍ରି ଉପରେ ଏଇଠି କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ, ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ତୁମର ସୁଭଦ୍ରା ଯୋଜନାର ଆପଣଙ୍କର ଆଧାର ନମ୍ବର ଅନୁସାରେ, ମାନେ ଆପଣଙ୍କର ଆଧାର ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଇ ମୋବାଇଲ ନମ୍ବରଟି ଲିଙ୍କ୍ କଲେ ଆପଣଙ୍କର OTP ଯିବ। ସେ OTP ମାଧ୍ୟମରେ ଆପଣ ସୁଭଦ୍ରା ଯୋଜନାରେ ନିଜର ବା ଷ୍ଟାଟସ୍ଟି ଦେଖିପାରିବେ। ଆପଣଙ୍କର ରିଜର୍ଭ ଅଛି କିମ୍ବା ଆପଣଙ୍କ ପେଣ୍ଡିଂ ଅଛି, ନହେଲେ KYC fail, ଆପଣ ଏଇଭଳି ନିଜ ମୋବାଇଲ ମାଧ୍ୟମରେ ଚେକିଂ କରିପାରିବେ। ଯଦି ଏଇ ଗାଇଡ଼ଲାଇନ୍ ଅନୁସାରେ ଆପଣ ଠିକ୍ଠାକ୍ ଦେଖୁଛନ୍ତି ବା ଆପଣଙ୍କର ପେମେଣ୍ଟ ହେଇଯାଇଛି, ତାହେଲେ ଆପଣଙ୍କର ଆଧାର ଲିଙ୍କ ଦେଖି ନିଅନ୍ତୁ। ଆଧାର ଲିଙ୍କ ଯେ ଆକାଉଣ୍ଟକୁ ହେଇଥିବ, ସୁଭଦ୍ରା ଯୋଜନାରେ ସେଇ ଆକାଉଣ୍ଟକୁ 5000 ମିଳିପାରିବ। ତା ସହିତ ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାର 5000 ଟଙ୍କା ପାଇବାକୁ ହେଲେ ଆପଣଙ୍କର ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ହେବା ଆବଶ୍ୟକ। କାରଣ ଗଭର୍ଣ୍ଣମେଣ୍ଟ ଯେଉଁ ପଇସା ପଠାଉଛନ୍ତି, ତା ଆଧାର କାର୍ଡ଼ ବା ଆଧାର ବେସଡ଼ ବା ଆକାଉଣ୍ଟରେ ଆଧାର କାର୍ଡ଼ ଯେଉଁ ଲିଙ୍କଟି ଅଛି, ସେଇ ଆକାଉଣ୍ଟରେ ଆପଣଙ୍କୁ ସୁଭଦ୍ରା ଯୋଜନାରେ 5000 ଟଙ୍କା ମିଳିପାରିବ। ତା ସହିତ ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାର ଫର୍ମ ଏପର୍ଯ୍ୟନ୍ତ 1.5 କୋଟି ମହିଳା ପକାଇ ସାରିଛନ୍ତି। ତାଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ 60 ଲକ୍ଷ ମହିଳାଙ୍କୁ ମିଳିସାରିଛି ଓ 90 ଲକ୍ଷ ମହିଳା ଏପର୍ଯ୍ୟନ୍ତ ଅନେଇଛନ୍ତି। ଯାହା ଗଭର୍ଣ୍ଣମେଣ୍ଟ ପକ୍ଷରୁ ଯାହା ସୂଚନା ଆସିଛି ଆପଣଙ୍କୁ ବା ଦୁର୍ଗା ପୂଜା ଯାଇସାରିଲାଣି, ଏବେ ଆସୁଛି ଦୀପାବଳି। ଦୀପାବଳି ପୂର୍ବରୁ ଆପଣଙ୍କୁ ସୁଭଦ୍ରା ଯୋଜନାରେ ତୃତୀୟ ପର୍ଯ୍ୟାୟରେ ପ୍ରଥମ କିସ୍ତି ମିଳିପାରିବ। ଯଦି ଆପଣ ନିଜ ମୋବାଇଲ ଷ୍ଟାଟସ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଯେଉଁଭଳି କହିଲୁ, ଆପଣ ନିଜ ମୋବାଇଲ ମାଧ୍ୟମରେ ଦେଖିପାରିବେ। ଆମ ଚ୍ୟାନେଲରେ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍, ସେୟାର କରିଦେବେ। ରହୁଛି, ଜୟ ଜଗନ୍ନାଥ।